ରମେଶ ମାଝୀ ଗୋଟିଏ ଏମିତି ନେତା, ଯାହା ଦେହରେ କଳଙ୍କ ନାହିଁ, ଯାହା ମନରେ ଗର୍ବ ନାହିଁ, ଯାହା ମନରେ ଅହଙ୍କାର ନାହିଁ, ଯାହା ମନରେ ହିଂସା ନାହିଁ। ମୁଁ ତ କହିବି ସେ ଜଣେ ପୁରୁଷ ନୁହଁ, ସେ ଜଣେ ମହାତ୍ମା ଗାନ୍ଧୀଙ୍କ ଭଳି ଜଣେ ମହାପୁରୁଷ। ମହାତ୍ମା ଗାନ୍ଧୀ ତ ପିଲାବେଳେ ସିଗାରେଟ ପିଇ ଦେଇଥିଲେ, କିନ୍ତୁ ରମେଶ ଭାଇ ସେ ସିଗାରେଟ ବିଡ଼ି ମଧ୍ୟ ପିଇନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ଆମେ ତାଙ୍କ ଭଳିଆ ଜଣେ ନେତାକୁ ପାଇଛୁ। ତେଣୁ ମୁଁ ଅନୁରୋଧ କରିବି ଆମ ପ୍ରିୟ ସାଂସଦ ଆପଣମାନଙ୍କୁ ଉଦ୍ବୋଧନ ଦେବେ। ଟିକେ କରତାଳି ଦେଇ ତାଙ୍କୁ।
ଗିରଫ ଆମର ଦାବି, ପ୍ରମୋଦ ପାଢ଼ୀକୁ ଗିରଫ ଆମର ଦାବି। ଅପମାନ ସହିବୁ ନାହିଁ। ପ୍ରମୋଦ ପାଢ଼ୀକୁ ଗିରଫ ଆମର ଦାବି, ଗିରଫ ଆମର ଦାବି। ଭାରତ ଦେଶରେ ଗାନ୍ଧୀଙ୍କର ଅପମାନ ସହିବୁ ନାହିଁ। ଭାରତ ଦେଶରେ ଗାନ୍ଧୀଙ୍କର ଅପମାନ ସହିବୁ ନାହିଁ। ପ୍ରମୋଦ ପାଢ଼ୀକୁ ଗିରଫ ଆମର ଦାବି। ମହାତ୍ମା ଗାନ୍ଧୀ ଜାତିର ପିତା, ମହାତ୍ମା ଗାନ୍ଧୀ ଜାତିର ପିତା। ପ୍ରମୋଦ ପାଢ଼ୀକୁ ଗିରଫ ଆମର ଦାବି। ଭାରତ ଦେଶରେ ଗାନ୍ଧୀଙ୍କର ଅପମାନ ସହିବୁ ନାହିଁ। ଗାନ୍ଧୀ ବାପୁ ତୁମେ ଅମର ରହେ, ଗାନ୍ଧୀ ବାପୁ ଅମର ରହେ। ମହାତ୍ମା ଗାନ୍ଧୀ କି ଜୟ ହୋ।
ସେ ଦଳୀୟ ସଭାରେ ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳ ସଂଯୋଜକ ତଥା ନବରଙ୍ଗପୁର ଜିଲ୍ଲା ସାଂସଦଙ୍କର ପ୍ରତିନିଧି, ଜିଲ୍ଲା ପ୍ରତିନିଧି ପ୍ରମୋଦ ପାଢ଼ୀ ସେ କହିଲେ ତାଙ୍କର ବକ୍ତବ୍ୟରେ, ସେ ଭିଡ଼ିଓ ସିଡ଼ି ମଧ୍ୟ ଆମେ ଆଣିଛୁ, ପେନ୍ ଡ୍ରାଇଭ୍ ମଧ୍ୟ ଆଣିଛୁ, ଯେ ରମେଶ ମାଝୀ ହେଉଛନ୍ତି ଗାନ୍ଧୀଙ୍କ ଠାରୁ ଉର୍ଦ୍ଧ୍ୱରେ, ରମେଶ ମାଝୀ ଗାନ୍ଧୀଙ୍କ ଠାରୁ ମଧ୍ୟ ବଡ଼ ମହାପୁରୁଷ। ଗାନ୍ଧୀ ସିଗାରେଟ ବିଡ଼ି ପିଉଥିଲେ, ରମେଶ ମାଝୀ ସେଭଳିଆ କାମ କରୁନାହାନ୍ତି। ତେଣୁ ଆମେ ଏଇଟା ମାନେ ଆମେ ଭାରତବାସୀ ସଂଗଠନ ଚନ୍ଦାହାଣ୍ଡି ବ୍ଲକ କଂଗ୍ରେସ କମିଟି ତରଫରୁ ଆପଣଙ୍କୁ ଲିଖିତ ଏତଲା ଦେଉଛୁ। ଅତି ଶୀଘ୍ର, ଅତି ଶୀଘ୍ର ଯଦି ପ୍ରମୋଦ ପାଢ଼ୀକୁ ଗିରଫ କରାଯିବ ନାହିଁ, ତାହେଲେ ଆମେ ଚନ୍ଦାହାଣ୍ଡି ଥାନାରେ ଧାରଣା ଦେବୁ, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ। ଏଟା ପାଇଁ ନିଜେ ପ୍ରଶାସନ ଦାୟୀ ରହିବ। ଓଡ଼ିଶା ପ୍ରଦେଶରେ ପଲ୍ଲୀଠାରୁ ରାଜଧାନୀ ପର୍ଯ୍ୟନ୍ତ ଗାନ୍ଧୀ ମହାତ୍ମାଙ୍କର 100 ବର୍ଷ ପୂର୍ତ୍ତି, ଯେଉଁଟାକି ସେ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ହିସାବରେ ସର୍ବତ୍ର ଉତ୍ସବ ମୁଖର ହୋଇଛି। ଏହି ପରିପ୍ରେକ୍ଷୀରେ ଗତ 26 ତାରିଖ ଦିନ ବିଜୁ ଜନତା ଦଳର ଏକ ସଭାରେ, ମିଶ୍ରଣ ସଭାରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କୁ ପ୍ରଶଂସା କରିବାକୁ ଯାଇ, ତେଲ ମାରିବାକୁ ଯାଇ ତାଙ୍କର ନବରଙ୍ଗପୁର ଜିଲ୍ଲା ସାଂସଦଙ୍କ ପ୍ରତିନିଧି, ଯିଏକି ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳର ସଂଯୋଜକ ମଧ୍ୟ ଅଛନ୍ତି, ଚନ୍ଦାହାଣ୍ଡି ବ୍ଲକ ଜମାଦାରପଡ଼ା ଗ୍ରାମ ପ୍ରମୋଦ କୁମାର ପାଢ଼ୀ, ସେ ଗାନ୍ଧୀଙ୍କ ସହିତ ରମେଶ ମାଝୀଙ୍କୁ ତୁଳନା କରିଛନ୍ତି, ଗାନ୍ଧୀଙ୍କ ଭଳିଆ ମହାପୁରୁଷ ଭଳି କହିଛନ୍ତି ଏବଂ ଗାନ୍ଧୀ ତାଙ୍କ ତଳେ ଏବଂ ରମେଶ ମାଝୀ ଉର୍ଦ୍ଧ୍ୱରେ ବୋଲି କହିଛନ୍ତି। ଏତିକିରେ ମଧ୍ୟ ସେ ତାଙ୍କର ମନ ଭରି ନାହିଁ ପ୍ରଶଂସାରେ। ଏତିକିରେ ମଧ୍ୟ ସେ ପୋତି ପକାଇଲେ ଯେ ସେ ଚୁପ୍ ରହିନାହାନ୍ତି, ଗାନ୍ଧୀ ସିଗାରେଟ୍ ପିଉଥିଲେ, ଗାନ୍ଧୀ ବିଡ଼ି ପିଉଥିଲେ ବୋଲିକି ମଧ୍ୟ ସେ କହିବାକୁ ପଛେଇ ନାହାନ୍ତି। ତେଣୁ ଆଜି ଆମେ ଚନ୍ଦାହାଣ୍ଡି ବ୍ଲକବାସୀଙ୍କ ତରଫରୁ, ଚନ୍ଦାହାଣ୍ଡି ବ୍ଲକ ଭାରତବାସୀ ଅନୁଷ୍ଠାନ ତରଫରୁ, ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ପ୍ରମୋଦ ପାଢ଼ୀକୁ ତୁରନ୍ତ ଗିରଫ କରିବା ପାଇଁ ଏବଂ ଯେହେତୁ ବିଜୁ ଜନତା ଦଳ ଗାନ୍ଧୀଙ୍କର ଆଦର୍ଶ, ଗାନ୍ଧୀଙ୍କର ନୀତି ଏବଂ ଗାନ୍ଧୀଙ୍କର ଚିନ୍ତାଧାରାର ପ୍ରତିଷ୍ଠିତ ଭିତ୍ତିଭୂମିରେ ପ୍ରତିଷ୍ଠିତ ଦଳ ବୋଲି ନିଜେ ନବୀନ ପଟ୍ଟନାୟକ ଦାବି କରୁଛନ୍ତି, ତେଣୁ ଆମେ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠାରେ ମଧ୍ୟ ଦାବି ଜଣାଇବାକୁ ଚାହୁଁ, ତୁରନ୍ତ ଏଇ ଖଳ ପ୍ରକୃତିର ବ୍ୟକ୍ତିକୁ, ସେ ଯଦି ଗାନ୍ଧୀଙ୍କୁ ଟିକେ ମଧ୍ୟ ଭଲ ପାଉଥାନ୍ତି, ଗାନ୍ଧୀଙ୍କ ପ୍ରତି ଯଦି ତାଙ୍କର ଟିକେ ମଧ୍ୟ ସାମାନ୍ୟତମ ସମ୍ମାନ ଥାଏ, ତାହେଲେ ନବୀନ ପଟ୍ଟନାୟକ ତୁରନ୍ତ ଏହି ପ୍ରସଙ୍ଗରେ ହସ୍ତକ୍ଷେପ କରି ତୁରନ୍ତ ପ୍ରମୋଦ ପାଢ଼ୀକୁ ଦଳରୁ ବହିଷ୍କାର କରନ୍ତୁ ଏବଂ ପୋଲିସ ପ୍ରଶାସନକୁ ଆମେ ଆଜି ଦାବି ଜଣାଉଛୁ, ତୁରନ୍ତ ପ୍ରମୋଦ ପାଢ଼ୀକୁ ଗିରଫ କରାଯାଉ।